ନାରାୟଣ ମୋର
ରହ ବାବା, ରଗାରୁ କନା।
ଉପସ୍ଥିତ ମୋର ସମ୍ମାନୀୟ ବରେଣ୍ୟ ବିଦଗ୍ଧ ଉତ୍କଳୀୟ ଶ୍ରୋତା ମଣ୍ଡଳୀ
ଏଇ ବାବା, ଠିକ ଅଛି।
ତଥା ଆଜିର ଏ ପବିତ୍ର ସଭା ମଣ୍ଡନ କରିଥିବା ମୋର ସମସ୍ତ ପରମ ପୂଜ୍ୟ ପିତୃପ୍ରତିମ
ବାବା,
ବୟୋଜ୍ୟେଷ୍ଠ ଜ୍ଞାନୀମାନୀ ସାଧୁ ସଜ୍ଜନ, ଓଡ଼ିଶାର ଐତିହ୍ୟ ପରମ୍ପରା ଭାଷା ସାହିତ୍ୟର ରକ୍ଷକ ଉପାସକ ମାର୍ଗଦର୍ଶକ ଦିଗ୍ଦର୍ଶକ ବହୁଦର୍ଶୀ ସମଦର୍ଶୀ ବ୍ରହ୍ମଦର୍ଶୀ ସମସ୍ତ ଗୁରୁଜନ ବୃନ୍ଦ ତଥା ଆଜିର ଏ ପବିତ୍ର ସଭା ମଣ୍ଡନ କରିଥିବା ମୋର ସମସ୍ତ ପ୍ରେରଣାଦାୟିନୀ ପ୍ରଜ୍ଞା ପ୍ରଦାୟିନୀ ସୃଷ୍ଟି ବିଧାୟିନୀ ସୃଷ୍ଟିକାରିଣୀ ସ୍ନେହ ପ୍ରେମ ମମତାର ନୀତି ନିର୍ଝରଣୀ ସହିଷ୍ଣୁତାର ଧରିତ୍ରୀ ସଦସ୍ୟା ପ୍ରେମ ମନ୍ଦାକିନୀ ପ୍ରବାହିତ କରୁଥିବା ପରମ ପୂଜ୍ୟ ମାତୃକଳ୍ପ ଭଗିନୀ କଳ୍ପ ମା ଭଉଣୀମାନେ
ଏଇ ହଁ ଆଜ୍ଞା, ବାବା ବାବା ବାବା, ଆଚ୍ଛା, ବାহ, ହଁ, ଏଇ ବାହ ବାବା,
ତଥା ଏ ବାର୍ଷିକ ସମ୍ମିଳନୀରେ ଉପସ୍ଥିତ ଥିବା ଭଦ୍ରକ ବାଲେଶ୍ୱର ଜିଲ୍ଲାର ମୋର ସମସ୍ତ ଗାୟକ ବାୟକ ସଙ୍ଗୀତ କଳାପ୍ରେମୀ କଳାନୁରାଗୀ ସାନ ବଡ଼ ଗୁରୁଜନ ସମଧର୍ମୀ ବନ୍ଧୁମାନଙ୍କୁ ତଥା ସମସ୍ତ ଜନନାରାୟଣକୁ ଶତ ଶତ ଅନନ୍ତ ଶତବାର ପ୍ରଣିପାତ ଜଣାଇ ସେଇ ପରମ ପ୍ରେମମୟ ପୁରୁଷ ଜଗତ ଈଶ୍ୱର ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ଅନାକାର ବ୍ରହ୍ମ ନିରାକାର ବ୍ରହ୍ମ ଜଗତ ଈଶ୍ୱର ସତ୍ୟନାରାୟଣ ତାଙ୍କରି ପଦାରବିନ୍ଦରେ ଶତାନନ୍ତ କୋଟି ପ୍ରଣିପାତ ଜଣାଇ
ବାସ୍, ହଁ ହଁ, ବାह, ହଁ, ଠିକ ଅଛି, ହଁ, ଆଜ୍ଞା ଆଜ୍ଞା, ହଁ ହଁ
ପୂଜ୍ୟ ପୂଜକ ବାବା ବଳିଆଙ୍କର ପବିତ୍ର ଚରଣାରବିନ୍ଦରେ ଶତାନନ୍ତ କୋଟି ପ୍ରଣିପାତ ଜଣାଇ ଆମେ ଆରମ୍ଭ କରିଛେ ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ।
ବାବା, ହଁ, କାର୍ଯ୍ୟକ୍ରମ।
ସମଧର୍ମୀ ବନ୍ଧୁମାନେ, ଆପଣମାନେ ଏବେ ଯଥାସ୍ଥାନରେ ବସି ପଡ଼ନ୍ତୁ। ସତ୍ୟନାରାୟଣଙ୍କର ଏ ପବିତ୍ର ଦରବାର ମଧ୍ୟରେ ଉପସ୍ଥିତ ହେବା ମାତ୍ରେ ପ୍ରଭୁଙ୍କର ପବିତ୍ର ନାମକୁ ତୁଣ୍ଡରେ ଉଚ୍ଚାରଣ ପୂର୍ବକ ଆମେ ପ୍ରଭୁଙ୍କୁ ଆବାହନ କରିଛେ।
ଏଇ ବାବା,
ନାରାୟଣ ମୂରତି କରୁଥା ଭାବନା, ନାମ ସ୍ମରଣ ମାତ୍ରକେ ମୁକ୍ତି କାମନା।
ଭାବନା କାମନା, ଠିକ
ନା ଯାହାଙ୍କର ନାମକୁ ସ୍ମରଣ କଲେ, ଚିନ୍ତନ କଲେ, ଭାବନା କଲେ ଆଗେ ଜୀବାତ୍ମା ମୁକ୍ତି ଲାଭ କରିବ।
ଆଜ୍ଞା, ହଁ
ଆଗେ ଦୁର୍ଲଭ ନର ଶରୀର ରକ୍ତ କରି ଜୀବ ପୁରୁଷ ଧରା ପୃଷ୍ଠରେ ଆଜ୍ଞା ଜୀବ ଜଗତରେ ଅନେକ ପ୍ରାଣୀ ଅଛି, ତନ୍ମଧ୍ୟରେ ଶ୍ରେଷ୍ଠ ପ୍ରାଣୀର ନାମ ବୋଲାଇছে ମନୁଷ୍ୟ।
ହଁ, ହଁ, ମନୁଷ୍ୟ
ଇଏ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଦେହ ନା ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ ଦୁର୍ଲଭ ଏ ନର ଶରୀର ପ୍ରାପ୍ତ କରି ଏ ଜୀବାତ୍ମା ଏ ଜୀବ ପୁରୁଷ ଆଜ୍ଞା ଭ୍ରମିତ ହେଉଛି ମାୟା ସଂସାର ମଧ୍ୟରେ।
ବାବା, ହଁ
ଆଜ୍ଞା ଏ ଜୀବ ମାୟା ସଂସାର ମଧ୍ୟରେ ପଡିଛି ନା ଏ ମାୟା ସଂସାରରୁ ମୁକ୍ତି ଲାଭ କରିବା ପାଇଁ ହେଲେ ଆଜ୍ଞା ଆମକୁ ବାଟ ଧରି ଯିବାକୁ ପଡିବ ନା। ସେଥିପାଇଁ ଆଜ୍ଞା ପ୍ରଭୁଙ୍କର ନାମ ହେଉଛି ଆମର ଏକମାତ୍ର ପାଥେୟ। ପ୍ରଭୁଙ୍କର ନାମକୁ ସ୍ମରଣ କରିବାକୁ ହେବ ନା। ତେଣୁ ଓଡ଼ିଆ ଭାଗବତର ଅତି ବଡ଼ ଜଗନ୍ନାଥ ଦାସ ଲେଖିଲେ, ଇଏ ମାୟା ସଂସାରେ ଯାର ଲୀଳା ଗୋବିନ୍ଦ ଜନମ ଭବ ଜଳ
କଣ ଲେଖିଲେ? ଗୋବିନ୍ଦ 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 ଗୋବିନ୍ଦ
ନା ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳରେ ଭେଳା।
ଲୀଳା ଏଇ ଭେଳା
ନା ଏ ଭବ ସାଗର ମଧ୍ୟରେ, ଏ ଭବ ଜଳ ଭିତରେ ଯାହାଙ୍କର ନାମ ହେଉଛି ଭେଳା।
ବାବା, ବାବା, ହଁ,
ଆଜ୍ଞା ଇଏ ଯୋଉ ଏକବିଂଶ ଶତାବ୍ଦୀର ମଣିଷ ଆଜ୍ଞା ସମସ୍ତେ ଜ୍ଞାନୀ, ସମସ୍ତେ ମାନି, ସମସ୍ତେ ବିଦ୍ୱାନ, ସମସ୍ତେ ପଣ୍ଡିତ।
ଆଚ୍ଛା,
ଆଜ୍ଞା ଲୋକେ ଆଗରୁ କହୁଥିଲେ କହି ଜାଣିଲେ କହ, ନ ଜାଣିଲେ ଥା, ତା ନା ହେଲା କଥା।
କଥା
ତେଣୁ ସମସ୍ତେ କହିଲେ ନା ଆମେ କହିବୁ, ଆମେ କହିବୁ, ଆମେ କହିବୁ।
ଏଇ ଦେଖ ମାମୁ, କଣ
ନା ମୁଁ କହୁଛି ତୁ ଶୁଣ, ତୁ କହିବୁ ମୁଁ ଶୁଣିବି ନା। କାହିଁକି ନା ଆମେ ପରା ସମସ୍ତେ କହିବା ବାଲା, ଆମେ କେହି ଶୁଣିବା ବାଲା ନୁହନ୍ତି।
କାହିଁକି? ନା ନା ନା,
ତେଣୁ ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ହେ ମୋର ପଣ୍ଡିତ ବର୍ଗେ, ନା ଆମେ ଯଦି କଥା କହିବା ତେବେ ଆମକୁ କିଛି ପାଠ ପଢିବାକୁ ହେବ ନା।
ବାସ୍, ହଁ ହଁ,
କି ପାଠ ପଢିବା?
ନା ଆମେ ପୂର୍ବରୁ ପାଲା ଶୁଣିଲେ, 2 ଦିନ ହେଲା ପାଲା ଶୁଣୁଛେ।
ଆଚ୍ଛା। ହଁ।
ଆଜ୍ଞା, ଓଡ଼ିଶାରେ ବିଭିନ୍ନ ସ୍ଥାନରେ, ଓଡ଼ିଶା ବାହାରେ ମଧ୍ୟ ଯେଉଁ କଳାକାର ମାନେ
ହଁ।
ଆଚ୍ଛା।
ପାଲା ପରିବେଷଣ କରି ଓଡ଼ିଶାର ଭାଷା ସାହିତ୍ୟକୁ ପରମ୍ପରା ରକ୍ଷା କରିଛନ୍ତି, ଆଜ୍ଞା, ବେଳେ ବେଳେ ତାଙ୍କୁ ମଧ୍ୟ ଆମେ ଅପମାନିତ କରିବାକୁ ଡରନ୍ତିନି।
ହଁ। ହୁଁ। ଆଜ୍ଞା। ନା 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 ନା।
ଯାହା ମୁହଁରେ ଆମର ପରିଚୟ ଆମେ ଓଡ଼ିଆ, ତାଙ୍କୁ ମଧ୍ୟ ଆମେ ଅସମ୍ମାନିତ କରିବାକୁ କେବେ ଡରନ୍ତିନି।
ଆଚ୍ଛା।
ଆଚ୍ଛା।
ତେଣୁ ୟା ନା ଆଜ୍ଞା, କଥା କହିବା ଯଦି ଯିଏ କହି ଜାଣୁଛି ସେ କହୁ।
ହଁ। ବାহ।
ତେଣୁ ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣ ମାନଙ୍କର ପୁରୀ ଜିଲ୍ଲାର ଜଣେ ଗାୟକ, ଗାୟକ ରତ୍ନ ଲୋକନାଥ କର ଆଜ୍ଞା ସୁନ୍ଦର ପଦଟିଏ ଲେଖିଲେ।
ହଁ। ବାହ। କଣ ଲେଖିଲେ?
ଚାରି ଅବିଦ୍ୟାରେ ଖ୍ୟାତି ଘର ବୁଢା ସଙ୍ଗେ ପ୍ରୀତିରେ ମଦ୍ୟପାନରେ ରସିଲେ ପୀୟୂଷ ବାଣୀ। ଏ ପୁଅ ନା ପାଠ ଆମେ ସମସ୍ତେ ପଢିଛେ ଆଜ୍ଞା, ଅ ଠାରୁ କ୍ଷ ପର୍ଯ୍ୟନ୍ତ ଆମେ ପାଠ ପଢିଲେ, 1 ଠାରୁ 10 ପର୍ଯ୍ୟନ୍ତ ପାଠ ଆମେ ପଢିଲେ।
ଠିକ ଠିକ ଠିକ।
ହେଲେ ବାପା, ଚାରି ଅବିଦ୍ୟାରେ ଖ୍ୟାତି, ଘର ବୁଢା ସଙ୍ଗେ ପ୍ରୀତି, ମଦ୍ୟପାନରେ ରସିଲେ
ହଁ। ମାମୁଁ ବୁଝେଇଲୁ ନା କଥାଟା?
ହଁ।
ପୀୟୁଷ ତୁଲ୍ୟ ବାଣୀ କି। ନା ଚାରି ପ୍ରକାର ଅବିଦ୍ୟା ଆମକୁ ପାଠ କରିବାକୁ ପଡିବ ଆଜ୍ଞା।
ହଁ।
ସ୍କୁଲ ଗଲେ ଆମେ ପାଠ ପଢିଲେ ଭାଇମାନେ, ପାଠ ଯିଏ ସେ ଶିକ୍ଷା ନୁହେଁ, ଯିଏ ଶିକ୍ଷା ସେ ବିଦ୍ୟା ନୁହେଁ, ଯିଏ ବିଦ୍ୟା ସେ ଜ୍ଞାନ ନୁହେଁ।
ଆଚ୍ଛା। ଆଉ କଣ ହେଲା? ଏତେ ବଡ ଅଡୁଆ କଥା। କଣ?
ନା ପାଠକୁ କେବଳ ପଢାଯାଏ।
ହଁ। ଆଚ୍ଛା ଆଚ୍ଛା।
ଗଧ ଉପରେ ବସି ଚିନି ଭାର ନେଇ ଆମେ ହାଟକୁ ବିକ୍ରି କରିବାକୁ ଗଲେ, ହେଲେ ଗଧ ଜାଣି କିଛି ଚିନିଟା ମିଠା କି ଖଟା କି ଲୁଣିଆ କି ପିତା?
ହେଇ ହେଇ ହେଇ। ହଁ। ହେଇ ହେଇ। କଥା ଜାଣେ?
ଯେମିତି ନ ଜାଣେ, ବହି ପଢି ପଢି ପାଠ କରି କରି ଶେଷରେ ଆମେ ମିଠା କି ପିତା ଚାଖି ପାରିଲେନି।
ହଁ। ନା ନା ନା।
ନା କାହିଁକି?
କାହିଁକି?
ନା ଆମେ କିଛି ଶିଖିଲେନି ପରା।
ନା ନା।
ତେଣୁ ଯେତେବେଳେ ପାଠ ପଢି ଶିକ୍ଷା କରାଯାଏ, ତାକୁ ଶିକ୍ଷାରେ ଗଣାଯାଏ।
ହଁ। ହେଇ ହେଇ।
ଆଜ୍ଞା, ଶିଖିଗଲେ କଣ ହବ? ତେଣୁ ଆଜ୍ଞା, ବିଦ୍ୟା ଅଧ୍ୟୟନ କରିବାର ଅଛି। ଯେଉଁ ପାଠକୁ, ଯେଉଁ ଶିକ୍ଷାକୁ ଗୁରୁ ଆମକୁ ବିଶେଷ ଭାବରେ ଦାନ ନ କଲେ, ଯାହାକୁ ଆମେ ବୁଝି ନ ପାରିଲେ, ପାଠ ପଢି କିଛି ଲାଭ ନାହିଁ, ଶିକ୍ଷା ଅର୍ଜନ ଲାଭ ନାହିଁ, ଯଦି ତାକୁ ଆମେ ନ ବୁଝିଛନ୍ତି।
ହଁ। ଆଜ୍ଞା। ହଁ। ଲାଭ ନାହିଁ, ଲାଭ ନାହିଁ। ହଁ।
ଆଚ୍ଛା।
ତେଣୁ ପାଠ ଆଉ ଶିକ୍ଷା ବିଦ୍ୟା ଗଲା ପରେ ବାପା ବାକି ରହିଲା ଜ୍ଞାନ।
ଆଚ୍ଛା। ଜ୍ଞାନ।
ଜ୍ଞାନଟା ଆଜ୍ଞା କିଏ କାହାକୁ କେତେବେଳେ ଦବ, କିଏ କେମିତି ଜ୍ଞାନ ଅର୍ଜନ କରିବ?
ଠିକ ଠିକ ଠିକ। ଦେଖିବା ଆଉ କଣ ଲେଖିଲେ?
ଓଡ଼ିଆ ଭାଗବତ ଅତିବଡି ଜଗନ୍ନାଥ ଦାସ ଲେଖିଲେ ଭଗବାନ କୃଷ୍ଣଙ୍କର କଥୋପକଥନ।
ବାବା।
ଭଗବାନ କୃଷ୍ଣ ଆଉ ଉଦ୍ଧବ କଥାବାର୍ତ୍ତା ହେଲେ।
ଆହା।
ନା ଉଦ୍ଧବ କହୁଛନ୍ତି, ପ୍ରଭୁ ତୁମ ବିନା ଆଉ ଜଗତରେ କିଏ ଆଶ୍ରୟ ଅଛି ନା କିଏ ସାହାରା ଅଛି?
କି ଅଛି? ହଁ ହଁ।
ତୁମେ ତ ଗତିମୁକ୍ତି ଦାତା, ତୁମ ବିନା ଆଉ କିଏ ଅଛି? ତେଣୁ ଭଗବାନ କୃଷ୍ଣ ଉଦ୍ଧବକୁ କହିଲେ, ବାବୁରେ ନା ଏ ଗୁରୁ ତତେ ଧରିବା ପାଇଁ ପଡିବ।
ଆଚ୍ଛା ଆଚ୍ଛା।
ତୁ ଯଦି ଗୁରୁ ଧରିବୁ ତେ ବାପା ଭବ ସଂସାରରୁ ପାରି ହେବୁ, ଗୁରୁ ବିନା ତୋର ପାରି ନାହିଁ।
କଣ ହେବୁ?
ନା ସେଇ କୃଷ୍ଣ ଠାକୁର ପୁଣି କହିଲେ ଅର୍ଜୁନକୁ, କହିଲେ ଅର୍ଜୁନ ତୁ ବି ଗୁରୁ ଧରିବୁ।
ନା ନା ନା। ହଁ।
ନା ଉଦ୍ଧବ କାହାକୁ ଗୁରୁ ଧରିବ, ଅର୍ଜୁନ କାହାକୁ ଗୁରୁ ଧରିବ?
ଠିକ।
ନା ଉଦ୍ଧବକୁ କହିଲେ, ଏ ମନ ତୋହର ନିଜ ଗୁରୁ ଉଦ୍ଧବ, ନା ମନଟା ତୋର ନିଜ ଗୁରୁ, ତୁ ମତେ କଣ ପଚାରୁଛୁ?
ନିଜ ଗୁରୁ
କିନ୍ତୁ ଅର୍ଜୁନକୁ କହିଲେ, କହିଲେ ଅର୍ଜୁନ ଇଏ ଗୁରୁ ନ ଧରିଣ ଅର୍ଜୁନ ନା କାହୁଁ ପାଇବୁ ସଦ ଜ୍ଞାନ?
ନିଜେ ଗୁରୁ। ଏତେ କଥା ନା।
ନା ତୁ ଗୁରୁ ଧ।
ହଁ।
ତାକୁ କହିଲେ ତୁ ଗୁରୁ ଧରିବୁ, ଆକୁ କହିଲେ ତୋର ମନ ଗୁରୁ। ତେଣୁ ଜ୍ଞାନ କେଉଁଠୁ ଆସିବ? ଜ୍ଞାନ କୋଉ ବାଟରେ ପଡିଛି କିଏ ପାଇଯିବ? ଆଜ୍ଞା, ଆପଣ ମାନଙ୍କର ସୁନ୍ଦର କଥା କିଏ ସୁନ୍ଦର ପଦ ଟିଏ ଲେଖିଦେଲେ ଠାକୁର ଅଭିରାମ ପରମହଂସ ଜଗତ ଗୁରୁ।
ହଁ। କିଏ ଲେଖିଲେ? ଲେଖିଲେ
ନା କଣ ଲେଖିଲେ?
କଣ ଲେଖିଲେ?
ମାଲୋ ଇଏ ବିଶ୍ୱାସରୁ ଭାବ ଜନ୍ମଇ ଭାବ ମଧ୍ୟରୁ ଜ୍ଞାନ, ଜ୍ଞାନ ପାଶେ ଆସି ମିଳନ୍ତି ପ୍ରଭୁ ଜଗ ଜ୍ଞାନ ପାଶେ ଆସି ମିଳନ୍ତି ପ୍ରଭୁ ଭାବରୁ ବିଶ୍ୱାସ, ବିଶ୍ୱାସ ବଢିଲେ ଜ୍ଞାନ। ନା ବିଶ୍ୱାସ ମୂଳେ ଜଗତ ହସି କହନ୍ତି ମା ପରୀକ୍ଷିତ। ବିଶ୍ୱାସ ଯଦି ନାହିଁ ଏ ଜଗତ ବି ନାହିଁ। ମା ଇଏ ପୁଅ ଝିଅ ଘର ସଂସାର ଏସବୁ କିଛି ନାହିଁ ଯଦି ବିଶ୍ୱାସ ନାହିଁ। ଇଏ ପୁରା ମାୟା ଘେରା ସଂସାର। ତେଣୁ ମା ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ନା ମୂଳ ହେଉଛି ଏଠି ବିଶ୍ୱାସ। ବିଶ୍ୱାସ ନାହିଁ ତ କିଛି ନାହିଁ। ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋର ପଣ୍ଡିତ ବର୍ଗେ, ନା ଆମେ ବିଦ୍ୟା ଅର୍ଜନ କଲେ, ଜ୍ଞାନ ଅର୍ଜନ କଲେ, ଯୋଉ ଜ୍ଞାନକୁ ଆମେ ଯଦି କାର୍ଯ୍ୟରେ ଲଗେଇ ପାରିଲେନି, ଲୋକେ କହିବେ ଏଟା ଏତେ ପାଠ ପଢିଥିଲେ, ତାହେଲେ କି ଜ୍ଞାନରେ କଣ କଲା ଇଏ?
ବାସ୍ ବାସ୍। ଆଜ୍ଞା। ହଁ, ଆଜ୍ଞା। କଲେ। ଆଚ୍ଛା, ଆଚ୍ଛା। ଜ୍ଞାନ। କିଛି ଲାଭ ନାହିଁ। ମୂର୍ଖ।
ତେଣୁ ବାପା ଜ୍ଞାନ ଅର୍ଜନ କଲା ପରେ ତେବେ ବାପା ତୁ ଯାଇ ଏ ଭବ ସଂସାର ମଧ୍ୟରେ ଜଗତ ଜୀବନକୁ ପାଇବୁ। ତେଣୁ ଜଗତ ଜୀବନ ହରିଙ୍କୁ ଲାଭ କଲେ ଏ ଭବ ସଂସାରରୁ ତରିବୁ। ତେଣୁ ଆମେ ଟିକେ ଠାକୁରଙ୍କୁ ଡାକିଦବା। ଲେଖିଲେ ବିଷ୍ଣୁ ରାଗମନ୍ୟମନି ସାମ୍ୟ ସହସା କୃତ୍ୱା ଫଣୀନ୍ଦ୍ର ଗୁଣ ୟ କପିନ ପରିଧାୟ ଚର୍ମ କରିଣ ୟ ଶମ୍ଭୁ ପୁରଧାବତୀ ୟ ଦୃଷ୍ଟ୍ୱା ବିଷ୍ଣୁ ରଥ ସକମ୍ପ ହୃଦये ୟ ସର୍ପ ପତତ ଭୂତଳେ ୟ ପ୍ରିୟା ବିସ୍ମିତା ହ୍ୟନତ ମୁଖ ନଗ୍ନ ହରି। ତେଣୁ ଏ ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ ଆସୁଥିବା ଦେବାଦେବୀ ଆମର ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କ, ଉପସ୍ଥିତ ଆମର ସମସ୍ତ ଆବାଳ ବୃଦ୍ଧ ବନିତା ଦର୍ଶକ ଦର୍ଶିକା ମାନଙ୍କ, ସମସ୍ତ ପାଲାକାର ଭାଇମାନଙ୍କର ମଙ୍ଗଳ ବିଧାନ କରି ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥକୁ କୁସୁମିତ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ଦରବାର। ସମୟ ଆମେ ନଷ୍ଟ କରିବାନି, ଖୁବ ସ୍ୱଳ୍ପ ସମୟ ଆମକୁ ମିଳିଛି ଆଜ୍ଞା। ଆମେ ଏକ ପାଲାର ବିଷୟବସ୍ତୁ କାହାଣୀ ପରେ ଆମେ ଆଜ୍ଞା ଆଗକୁ ଯିବାକୁ ପଡ଼ିବ। ତେଣୁ ସେଇ ପ୍ରଭୁଙ୍କ ନିକଟରେ ନିବେଦନ କରି ଆମେ ଆଗକୁ ଆଗକୁ ଯିବା। ହାଇ ଗୋ।
Hello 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 hello, Jay Jagannath. Hello hello hello. ନୟନେ ମୋହର ନାଚି ଉଠେ ତୁମ କମନୀୟ ମୂରତି, ମନ୍ଦିରେ ଘଣ୍ଟ ଆଳତି ସଞ୍ଜ ନଇଲେ ବାଜି ଉଠେ ତୁମ ମନ୍ଦିରେ ଘଣ୍ଟ ଆଳତି, ମନ୍ଦିରେ ଘଣ୍ଟ ଆଳତି। ପ୍ରଭୁ ହେ, ପ୍ରଭୁ ହେ, ମନ୍ଦିରେ ଘଣ୍ଟ ଆଳତି, ପ୍ରଭୁ ମନ୍ଦିରେ ଘଣ୍ଟ ଆଳତି, ସଞ୍ଜ ନଇଲେ ବାଜି ଉଠେ ତୁମ, ସଞ୍ଜ ନଇଲେ ମନ୍ଦିରେ ଘଣ୍ଟ ଆଳତି, ମନ୍ଦିରେ ଘଣ୍ଟ ଆଳତି, ମନ୍ଦିରେ ଘଣ୍ଟ ଆଳତି, ପ୍ରଭୁ ହେ ମନ୍ଦିରେ ଘଣ୍ଟ ଆଳତି। ଅରପି ଦେଇଛି ତୁମକୁ ପ୍ରଭୁ ହେ, ଅରପି ଦେଇଛି ମଣିମୟ ମୁକ୍ତାମାଳ, ତୁମେ ତ ଖାଇଛ ସରାଗେ ପ୍ରଭୁ ହେ, ତୁମେ ତ ଶବରୀ ଅଇଠା ଫଳ, ଘଣ୍ଟ ଆଳତି ପ୍ରଭୁ ମନ୍ଦିରେ। ସଞ୍ଜ ନଇଲେ ବାଜି ଉଠେ ତୁମ, ସଞ୍ଜ ନଇଲେ ମନ୍ଦିରେ ଘଣ୍ଟ ଆଳତି, ମନ୍ଦିରେ ଘଣ୍ଟ ପ୍ରଭୁ, ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ ମନ୍ଦିରେ। ପୂଜକ ପୂଜଇ ତୁମକୁ ପ୍ରଭୁ ହେ, ପୂଜକ ପୂଜଇ ମଣିମୟ ଆସନରେ। କି ଦେଇ ପୂଜିବି ତୁମକୁ ପ୍ରଭୁ ହେ, କି ଦେଇ ମୋ ଆଖିର ଲୁହ ଧାରେ। କେତେ ପରଖିବ ହେ ନୀଳ ମାଧବ, କେତେ ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, କେତେ ପରଖିବ ହେ ନୀଳ, କେତେ ପରଖିବ ପଥର କରିବ ଛାତି। ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ ମନ୍ଦିରେ ଘଣ୍ଟ। ସଞ୍ଜ ନଇଲେ ବାଜି ଉଠେ ତୁମ ସଞ୍ଜ, ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ। ନୟନେ ମୋହର ନାଚି ଉଠେ ତୁମ କମନୀୟ ମୂରତି। ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ ମନ୍ଦିରେ, ପ୍ରଭୁ ପ୍ରଭୁ ମନ୍ଦିରେ ଘଣ୍ଟ ଆଳତି।
ଦେବ ଦୀନ କୃଷ୍ଣ ନବ ଜଳଧର ଅତ୍ରାହି ଭଞ୍ଜନ ନାଥ।
ଆଳତି ପ୍ରଭୁ ମନ୍ଦିରେ ଘଣ୍ଟ ଆଳତି।
ଜୟ ଜୟ ନାରାୟଣ ନୀଳାଚଳ ବାସୀ, ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ।
ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ।
ଶୁଣୁଥିବେ ଗୁଣୀ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ବିଷୟ ମୋ ହୋଇବ ବର୍ଣ୍ଣନ।
ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ ମନ୍ଦିରେ ଘଣ୍ଟ ଆଳତି।
ଶୁଣୁଥିବେ ଗୁଣୀ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ବିଷୟ ମୋ ହୋଇବ ବର୍ଣ୍ଣନ।
ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ ମନ୍ଦିରେ ଘଣ୍ଟ